ଭାରତର ଲାଷ୍ଟ ଆଉ ବିଶ୍ୱର ବି ଲାଷ୍ଟ ଏଇଟା ସମୁଦ୍ର ଆରମ୍ଭ ଏଠି। ଦେଖନ୍ତୁ, ନେହେରୁ ବଙ୍ଗଳାର ଆମେ ପିକନିକ୍ ସ୍ପଟକୁ ଏବେ ଆସିଯାଇଛୁ।
ହାଏ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆମେ ଏବେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ। ଆଜିର ବ୍ଲଗ୍ଟି ହେଲା ନେହେରୁ ବଙ୍ଗଳା ପାର୍କ ପିକନିକ୍ ସ୍ପଟ୍ ଆଉ ସମୁଦ୍ରର ଦୃଶ୍ୟ। ଚାଲନ୍ତୁ ଯିବା, ଯାଇ ଦେଖିବା ସେଠିକାର ଦୃଶ୍ୟ କ'ଣ ଅଛି। ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଦେଖନ୍ତୁ, କେମିତି କେତେ ଜୋରରେ ଲହଡ଼ି ଆସୁଛି ସମୁଦ୍ର କୂଳରେ। ଭାଇ, ଦେଖନ୍ତୁ କେତେ ଜୋରରେ ଲହଡ଼ି ହେଉଛି ଏଠି। ଆଉ ପାଣିର କଲର୍ ଦେଖନ୍ତୁ, କୂଳରେ ଗୋଟେ ପ୍ରକାର ପାଣି କଲର୍ ଅଛି ଆଉ ଭିତରେ ଗୋଟେ କଲର୍ ଅଛି। ଭିତରେ ନୀଳ ଟାଇପ୍ର ଟିକେ ଆସୁଛି ସମୁଦ୍ର କଲର୍ ପାଣିଟା, ଆଉ ଏଇଟା ପାଖକୁ ଯେଉଁଟା ଅଛି ମାଟିଆ ପାଣି ଅଛି। ଦେଖନ୍ତୁ, ଲଞ୍ଚ ସବୁ ଯାଉଛି ମାଛ ଧରିବା ପାଇଁ ସମୁଦ୍ର ଭିତରକୁ। କେତେ ଜୋର ଅପଡାଉନ୍ ହେଉଛି, କେମିତି ଢେଉ ମାରିକି ଯାଉଛି। ସେ ପୁଣି ଆସିବେ 10-15 ଦିନ ପରେ ମାଛ ନେଇକି ଆସିବେ। ବରଫ ନେଇକି ଯାଇଛନ୍ତି ସବୁ, ମାଛରେ ଦେଇକି ଲୁଣି ମାଛ ନେଇକି ଆସିବେ। କେମିତି ନାଚି ନାଚିକି ଯାଉଛନ୍ତି। ଦେଖନ୍ତୁ, ଆମେ ଏବେ ଏଠି ଅଛୁ ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ନେହେରୁ ବଙ୍ଗଳା, ଯାହାକି ଏଠି ସମୁଦ୍ର ଆରମ୍ଭ ଆଉ ଓଡ଼ିଶାର ଲାଷ୍ଟ। ଓଡ଼ିଶାର ଖାଲି କହିଲେ ହେବନି, ଭାରତର ଲାଷ୍ଟ ଆଉ ବିଶ୍ୱର ବି ଲାଷ୍ଟ ଏଇଟା ସମୁଦ୍ର ଆରମ୍ଭ ଏଠି। ଆମ ପାଖକୁ ପୁରା ଲଢ଼ି ଆସିଯାଉଛି। ଆଉ ଇଏ ମଧ୍ୟ ବଙ୍ଗୋପସାଗରରେ ଯାଉଛି। ଦେଖନ୍ତୁ, ବହୁତ ଲଞ୍ଚ ଆଗକୁ ଯାଇସାରିଛି। ଆଉ ଗୋଟେ ସେଠି ବଡ଼ ଲଞ୍ଚ ଯାଉଛି, ସେଟା କ୍ୟାମେରାରେ ଆସୁନି, ଜଣାପଡ଼ୁନି, ଝାପ୍ସା ଝାପ୍ସା ଦେଖାଯାଉଛି। ସେପଟ ଲାଇନ୍ଟା ବଡ଼ ବଡ଼ ଯାଉଛି ଲଞ୍ଚ। ବହୁତ ସୁନ୍ଦର ଲାଗୁଛି ନା? ବହୁତ ବଢ଼ିଆ ଜାଗା ସାଙ୍ଗମାନେ, ଆସନ୍ତୁ। ପାଣି ପଡ଼ିଯାଉଛି ଆମ ଉପରେ, ଲୁଣିଆ ଲୁଣିଆ ଲାଗୁଛି ପାଣି ଗୁଡ଼ା ପାଟିରେ ଆସି ପଶି ଯାଉଛି। ବହୁତ ବଢ଼ିଆ ଜାଗା ସାଙ୍ଗମାନେ, ଆପଣମାନେ ଆସନ୍ତୁ ପାରାଦୀପ ନେହେରୁ ବଙ୍ଗଳା। ଆମେ ଏବେ ଅଛୁ ନେହେରୁ ବଙ୍ଗଳା ଠାରେ। ଦେଖନ୍ତୁ କେତେ ଲୋକମାନେ ଆସିଛନ୍ତି ବୁଲିବା ପାଇଁ।
ସମୁଦ୍ର ଲାଷ୍ଟ ନୁହେଁ, ଏ ବନ୍ଧରେ ଲାଷ୍ଟ ନା, ଆହୁରି ସିଆଡ଼କୁ ରହିଲାଣି। ସବୁ ପ୍ରକାର ଜିନିଷ ଅଛି, ଖାଇବା ଜିନିଷ, ଚାହା, ପାଣି ବ୍ୟବସ୍ଥା ସବୁ ଅଛି। ଦେଖନ୍ତୁ, ନେହେରୁ ବଙ୍ଗଳାର ଆମେ ପିକନିକ୍ ସ୍ପଟକୁ ଏବେ ଆସିଯାଇଛୁ। ବହୁତ ଲୋକ ଅଛନ୍ତି ଏଠି।
ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିବେ, କମେଣ୍ଟ କରିବେ ଯେଉଁମାନେ ନେହେରୁ ବଙ୍ଗଳା ଆସିଛନ୍ତି, ବୁଲିଛନ୍ତି। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ। ରହୁଛୁ, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।